ବିକାଶ ମୁଖ୍ୟ ମୁଦ୍ଦା, ଏହାକୁ ଆଧାର କରି ଚାଲିଛି ଜୋରଦାର ପ୍ରଚାର। ହାତରେ ଆଉ ଦିନ କେଇଟା ଥିବାରୁ ସମର୍ଥନ ଯୋଗାଡ଼ରେ ଲାଗିପଡ଼ିଛନ୍ତି ପ୍ରାର୍ଥୀ ଓ ନେତା। 47 ନମ୍ବର ମହାନଦୀ ବିହାର ଗଣ୍ଡରପୁର ଅଞ୍ଚଳରେ ଜମିଛି ନିର୍ବାଚନୀ ପ୍ରଚାର। ଘରକୁ ଘର ବୁଲି ଲୋକଙ୍କୁ ଭେଟିବା ସହ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ଭୋଟରଙ୍କୁ କହୁଛନ୍ତି ପ୍ରାର୍ଥୀ।
ମୁଁ ଏ ଦଳକୁ ଭଲ ପାଏ, ମୁଁ କିଛି କରିବା ପାଇଁ ଇଚ୍ଛା ଅଛି ଏବଂ ମାନ୍ୟବର ବିଧାୟକଙ୍କର 12 ବର୍ଷ ଧରି ପ୍ରତିନିଧି ଭାବରେ ମଧ୍ୟ CMC କାଉନସିଲରେ ରିପ୍ରେଜେଣ୍ଟେସନ୍ କରିଛି, as a representative of MLA Choudwar Cuttack. ତେଣୁ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଆସିଲେ ଆଉ ଟିକେ ଅଧିକ ସେବା କରିବି ବୋଲି ମନ ଭିତରେ ଥିଲା ଏବଂ ସେ ସୁଯୋଗ ଆଜି ମୋତେ ମୋ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ଦଳ କ୍ୟାଣ୍ଡିଡେଟ୍ କରିଛି, ମୁଁ ଟିକଟ ପାଇଛି ଏବଂ ମୁଁ ଛିଡ଼ା ହେଇଛି।
ସେପଟେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଡୋର କ୍ୟାମ୍ପେନକୁ ଗୁରୁତ୍ୱ ଦେବା ସହ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ସହରର ଅନ୍ୟତମ ପ୍ରମୁଖ କଲେଜ ଛକ ଅଞ୍ଚଳ 39 ନମ୍ବର ୱାର୍ଡରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ୱାର୍ଡର ସମସ୍ୟାକୁ ଦର୍ଶାଇ ଏହାକୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ରାସ୍ତାଘାଟ ଅବସ୍ଥା କୁହନ୍ତୁନି ଆଜ୍ଞା, ପୁରା ଏଇଠି ସାଂଘାତିକ ଅବସ୍ଥା, କିଛି ଚାଲି ହେଉନି। ତେଣୁକରି ଆମ ଭଳିଆ ଭଦ୍ର ବ୍ୟକ୍ତି ବାଧ୍ୟ ହେଇକି ରାଜନୀତିକୁ ଓହ୍ଲେଇବାକୁ ଆସିଲୁ। ମୋର ତ ପ୍ରଚାର ଆଜ୍ଞା ଠିକ୍ଠାକ୍ ଅଛି, ଲୋକମାନଙ୍କ ସମର୍ଥନ ଅଛି, ମା ଭଉଣୀମାନଙ୍କ ସମର୍ଥନ ଅଛି, ମୁଁ ନିଶ୍ଚୟ ଜିତିକି ଆସୁଛି ଆଜ୍ଞା।
ପ୍ରାର୍ଥୀଙ୍କ ସହ ପ୍ରଚାରରେ ହେଭିୱେଟ୍ ସାମିଲ ହେବା ପରେ ନିର୍ବାଚନୀ ମାହୋଲ ଅଧିକ ସରଗରମ ହୋଇଛି। କଟକରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ ମଧ୍ୟ।
ତୋ ମନରେ ମୋ ମନ
ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କାମ କରି ଚାଲନ୍ତୁ, ଫଳ ଆପେ ଆପେ ଆସିବ।
ମୁଁ ପଢ଼ି ଜାଣିନଥିଲି, ଶିଖି ଜାଣିନଥିଲି, ତ ସେପଟୁ ଗୀତ ଶିଖୁଛି। ତ ବାପା ମୋତେ ଆଜି ଯାକେ ଗାଇଡ଼ କରି ଚାଲିଛନ୍ତି।
ଓଡ଼ିଶା।